ବାଲିଆପାଳ ବ୍ଳକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। ବାଲିଆପାଳ ବ୍ଳକ ସ୍ତରୀୟ ବିଜ୍ଞାନ ମେଳା ଶୁକ୍ରବାର ବାଲିଆପାଳ ବ୍ଳକ ଘଣ୍ଟୁଆ ସହଯୋଗ ସରକାରୀ ହାଇସ୍କୁଲରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଶିକ୍ଷାଧିକାରୀ ସୁଧାଂଶୁ ଶେଖର ଜେନାଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ମେଳାରେ ମୁଖ୍ୟ ଅତିଥି ଭାବରେ ଯୁବ ବୈଜ୍ଞାନିକ ଶେଷ କିଷାନ, ସମ୍ମାନିତ ଅତିଥି ଭାବରେ ଘଣ୍ଟୁଆ ସରପଞ୍ଚ ସୁଶୀଲ କୁମାର ପ୍ରଧାନ, ଏବିଓ ଆରତୀ ଭୂୟାଁ, ନମିତା ପ୍ରଭା ସାମଲ, ମୀନାରାଣୀ ସାହୁ, ବ୍ଲକ ବିଜ୍ଞାନ ସଂଯୋଜକ ସୁଖଦେବ ମହାନ୍ତି, ପ୍ରଧାନ ଶିକ୍ଷକ ସଞ୍ଜୟ କୁମାର ପାତ୍ର ପ୍ରମୁଖ ଯୋଗଦେଇ ବିଜ୍ଞାନ ମେଳାର ଗୁରୁତ୍ୱ ପ୍ରତିପାଦନ କରିଥିଲେ। ଉଦ୍ଯାପନ ସଭାରେ ପ୍ରଧାନ ଶିକ୍ଷକ ସଞ୍ଜୟ କୁମାର ପାତ୍ର ପୌରୋହିତ୍ୟ କରିଥିବା ବେଳେ ମୁଖ୍ୟ ଅତିଥି ବିଓ ସୁଧାଂଶୁ ଶେଖର ଜେନା, ମୁଖ୍ୟବକ୍ତା ଭାବେ ଏବିଓ ଆରତୀ ଭୂୟାଁ, ସମ୍ମାନିତ ଅତିଥି ଭାବରେ ବାଲିଆପାଳ ଶିକ୍ଷକ ସମନ୍ୱୟ ସମିତି ସମ୍ପାଦକ ଆଦିତ୍ୟ କୁମାର ରାଉତ, ସଦସ୍ୟ ବିଶ୍ୱମ୍ବର ପାତ୍ର, ଧନଞ୍ଜୟ ଦେ, ପୂର୍ଣ୍ଣେନ୍ଦୁ ଦାସ, ନିତାଇ ଚରଣ ରାଉଳ, ଏବିଓ ନମିତା ପ୍ରଭା ସାମଲ, ମୀନାରାଣୀ ସାହୁ, ବ୍ଲକ ବିଜ୍ଞାନ ସଂଯୋଜକ ସୁଖଦେବ ମହାନ୍ତି ପ୍ରମୁଖ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ଶୁଭସ୍ମିତା ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ମୋଟ 104ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିବା ବେଳେ ତନ୍ମୟରୁ ସହଯୋଗ ସରକାରୀ ଉଚ୍ଚ ବିଦ୍ୟାଳୟ ଘଣ୍ଟୁଆର ଅଷ୍ଟମ ଶ୍ରେଣୀର ଛାତ୍ର ଦୀପଙ୍କର ପ୍ରଧାନ, ଜୟନାରାୟଣ ହାଇସ୍କୁଲ ଭିକାଗଡ଼ିଆର ଦଶମ ଶ୍ରେଣୀର ଛାତ୍ର ମୃତ୍ୟୁଞ୍ଜୟ ରାଉଳ, ପଦ୍ମଲୋଚନ ହାଇସ୍କୁଲ ଜଗାଇର ଅଷ୍ଟମ ଶ୍ରେଣୀର ଛାତ୍ର ରାକେଶ କୁମାର ନାୟକ, ଦେଭୋଗ ଶ୍ରୀହରି ଚରଣ ସରକାରୀ ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ର ଶୁଭମ ନନ୍ଦ ଏବଂ ପଞ୍ଚୁପାଲି ଏଚ୍ପି ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ରୀ ରଶ୍ମିତା ଗିରି ପ୍ରମୁଖ 5 ଜଣ ଛାତ୍ରଛାତ୍ରୀ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାକୁ ମନୋନୀତ ହୋଇଥିଲେ। ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।